ଆସିକା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଖାରିପଲ୍ଲୀରେ ଅଭାବନୀୟ ଘଟଣା। ଗୋଷ୍ଠୀ ସଂଘର୍ଷରେ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି ବାପ ପୁଅ, 4 ଗୁରୁତର। ଗୁଣି ଗାରେଡ଼ିକୁ ନେଇ ବସିଥିଲା ବୈଠକ। ପ୍ରଥମେ କଥା କଟାକଟି ଓ ପରେ ସଶସ୍ତ୍ର ଆକ୍ରମଣ। ଗାଁରେ ଚାପା ଉତ୍ତେଜନା, ପୋଲିସର ତଦନ୍ତ ଜାରି। କିଛି ସମୟର ଅପେକ୍ଷା, ପୃଥିବୀ ଅଭିମୁଖେ ସୁନିତା ୱିଲିୟମ୍ସ, ବଚ୍ ୱିଲମୋରଙ୍କ ସମେତ 4 ଜଣ ମହାକାଶଚାରୀ। ଦୀର୍ଘ 9 ମାସର ପ୍ରତୀକ୍ଷାର ହେବ ଅନ୍ତ। ଭୋର 3:30ରେ ଆମେରିକାର ଫ୍ଲୋରିଡାରେ ଲ୍ୟାଣ୍ଡିଂ। ବୋଇଂ ଷ୍ଟାରଲାଇନରରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ସ୍ପେସ୍ ଏକ୍ସ ଡ୍ରାଗନରେ ମିଶନ ସଫଳ। ସେପଟେ ଜନ୍ମସ୍ଥାନ ଗୁଜୁରାଟରେ ସମୂହ ପ୍ରାର୍ଥନା। 400 ବର୍ଷ ତଳର ଇତିହାସକୁ ନେଇ ଜଳୁଛି ନାଗପୁର। ଔରଙ୍ଗଜେବଙ୍କ ସମାଧି ହଟାଇବା ଦାବିରେ ଜୋର ଧରିଲା ଆନ୍ଦୋଳନ। ହିଂସା ପରେ ସହରରେ କର୍ଫ୍ୟୁ, ବ୍ୟାପକ ପୋଡ଼ାଜଳା। ରାଜ୍ୟ ସରକାରଙ୍କୁ ଶିବସେନା ୟୁବିଟି ନେତା ଆଦିତ୍ୟ ଠାକରେଙ୍କ ଟାର୍ଗେଟ। କହିଲେ, ମହାରାଷ୍ଟ୍ରକୁ ମଣିପୁରରେ ପରିଣତ କରିବାକୁ ଚାଲିଛି ଯୋଜନା। ବେଧଡ଼କ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ବାଲିଘାଟରୁ ବାହାର ରାଜ୍ୟକୁ ଚାଲିଛି ଚୋରା ଚାଲାଣ। ମାଲାମାଲ ମାଫିଆ। ଶୂନ୍ୟକାଳରେ କମ୍ପିଲା ବିଧାନସଭା। ବିଜେଡି କହିଲା, ଲୁଟ୍ରେ ସାମିଲ ଅଛନ୍ତି ଶାସକ ଦଳ। ତଦନ୍ତ ଦାବି କରି ସ୍ୱର ମିଳାଇଲା କଂଗ୍ରେସ। ସୀମାରେ ଢିଲା ପଡ଼ିଲାଣି ଚେକିଂ। ପଦକ୍ଷେପ ନିଆଯାଉଛି କହି କାମ ସାରିଦେଲେ ବିଭାଗୀୟ ମନ୍ତ୍ରୀ। ନାରୀ ନିର୍ଯାତନା ତାତି କମ୍ପିଲା ଗୃହ। ମୋହନ ଶାସନରେ ମହିଳା ଅସୁରକ୍ଷିତ। 2024ରେ ଦୁଷ୍କର୍ମ ମାମଲାରେ 8 ଶତକଡ଼ା ବୃଦ୍ଧି। 8 ମାସରେ 54 ଗଣବଳାତ୍କାର। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଭୟରେ ରାଜ୍ୟବାସୀ। ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ପ୍ରମିଳାଙ୍କ ଅଭିଯୋଗ, ଥାନାକୁ ଲିଜ୍ରେ ନେଇଛି ବିଜେପି। ଗୃହ କମିଟି ଗଠନ ଦାବିରେ କଂଗ୍ରେସ। ନୂଆ ସରକାରରେ ଅବହେଳିତ ଆଦିବାସୀ। ଖୋଦ୍ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଜନଜାତି ନିର୍ଯାତିତ। ଲାଗୁ ହୋଇପାରିଲାନି ପେସା ଆଇନ, ମିଳୁନି ଜଙ୍ଗଲ ଓ ଜମି ଅଧିକାର। ପ୍ରତିବାଦରେ ଭୁବନେଶ୍ୱରରେ ଆଦିବାସୀ ମେଳି। ଭକ୍ତଙ୍କର ସମର୍ଥନ। କହିଲେ, ବିଜେଡି ସରକାରରେ ମିଳୁଥିଲା ଜଙ୍ଗଲ ପଟ୍ଟା, ଏବେକାର ସରକାରରେ ଯୋଜନା ଠପ୍। ଆଜି ବି ତାଉ ଦେଖାଇଲା ତାତି। ଗରମରେ ଆଉଟୁ ପାଉଟୁ ରାଜ୍ୟବାସୀ। 39.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ। 39.7 ସହ ଦ୍ୱିତୀୟରେ ସମ୍ବଲପୁର। ସେପଟେ କାଲିଠୁ ଖରାରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ 20ରୁ 3 ଦିନ କୁଆପଥର ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।